ଭୁବନେଶ୍ୱର ଉପକଣ୍ଠ ପାହାଳ ଥାନା ଭୀମପୁରରେ ହତ୍ୟାକାଣ୍ଡ ଘଟିଛି। ଯୁବକଙ୍କୁ ହତ୍ୟା କରି ଭୀମପୁର କେନାଲ ପଠାରେ ଫିଙ୍ଗି ଦେଲେ ଦୁର୍ବୃତ୍ତ। ମୃତ ଯୁବକ ପାହାଳ ଥାନା ଅନନ୍ତପୁର ଗାଁର ପ୍ରଭାତ ବେହେରା। ପ୍ରଭାତଙ୍କ ମୁଣ୍ଡ ଏବଂ ମୁହଁରେ ଏକାଧିକ ଜାଗାରେ ଗଭୀର କ୍ଷତ ଚିହ୍ନ ରହିଛି। ଘଟଣାସ୍ଥଳରେ ପାହାଳ ଥାନାର ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଚଳାଇଛନ୍ତି। ସେ ଜଣେ ଟ୍ରକ୍ ଏବଂ ହାଇୱା ଗାଡ଼ି ମାଲିକ ପାଖରେ କାମ କରନ୍ତି। ମୃତଦେହ ମିଳିଥିବା ସ୍ଥାନରୁ ଏକ ଗାଡ଼ି ବି ମିଳିଛି। ସେହି ଗାଡ଼ି କାମ କରୁଥିବା ମାଲିକଙ୍କର ହୋଇଥିବାରୁ ପ୍ରଭାତକୁ ତାଙ୍କ ମାଲିକ ହତ୍ୟା କରିଥିବାର ଅଭିଯୋଗ କରିଛନ୍ତି ପରିବାର ଲୋକ। ଏବେ ଅଭିଯୁକ୍ତକୁ ଗିରଫ ଦାବିରେ ପରିବାର ପକ୍ଷରୁ ରାସ୍ତା ଅବରୋଧ କରାଯାଇଛି। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ପ୍ରାଥମିକ ତଦନ୍ତରୁ କିଛି ଜଣାପଡ଼ିଛି ହତ୍ୟାକାଣ୍ଡ ପଛରେ କାହାର ହାତ ଥାଇପାରେ?
ଦେଖନ୍ତୁ ପ୍ରବୀଣ, ଭୁବନେଶ୍ୱର ଉପକଣ୍ଠ ପାହାଳ ଥାନା ଅନ୍ତର୍ଗତ ଭୀମପୁରରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ ଏବଂ ଯିଏ ହତ୍ୟା କରିଛି ତାକୁ ଗିରଫ ଦାବି ବା ତାକୁ ଗିରଫ କରିବା ଦାବିରେ ପରିବାର ଲୋକଙ୍କ ରାସ୍ତା ରୋକ ହୋଇଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ପାହାଳରୁ ନିଆଳି ରାସ୍ତାକୁ ଟାୟାର ଜାଳି ବା ମୃତ ଶବ ରଖି, ଡେଡ୍ ବଡି ରଖି ରାସ୍ତାକୁ ଅବରୋଧ କରିଛନ୍ତି ପରିବାର ଲୋକ। ଅଭିଯୋଗ ହେଉଛି କି ଯେଉଁ ବ୍ୟକ୍ତି ପାଖେ ସେ କାମ କରୁଥିଲେ, ଯିଏ ଟେନିସ୍ ପାତ୍ର ତାଙ୍କ ନାଁ, ତାଙ୍କୁ ଗିରଫ ଦାବି କାଲି ରାତିରେ ତାଙ୍କୁ ଡାକିଥିଲା ଏବଂ ଡାକିବା ପରେ ତାଙ୍କୁ ମାରି ଦେଇଥିବା ଅଭିଯୋଗ ହୋଇଛି। ପରିବାର ଲୋକ ଶବ ରଖି ଏଠି ରାସ୍ତା ଅବରୋଧ କରିଛନ୍ତି। ଆପଣ ଦେଖିପାରୁଥିବେ, ଶୋକାକୁଳ ପରିବେଶ ଅଛି, କାରଣ ମା ତାଙ୍କର ଅଛନ୍ତି, ଭାଉଜ ଅଛନ୍ତି, ସମସ୍ତେ ନ୍ୟାୟ ମାଗୁଛନ୍ତି, କାରଣ ତାଙ୍କ ପୁଅକୁ ସେ ହରାଇଛନ୍ତି। କାଲି ରାତିରେ ସେ ଆସୁଛି କହି ବା ଫୋନ କରି ଡକେଇଥିଲା ଏବଂ ଡକେଇବା ପରେ ସେ ଘରୁ ଆସିଥିଲେ ଏବଂ ଘରୁ ଆସିବା ପରେ ତାଙ୍କୁ ଏଠି ମାରିଥିବାର ଅଭିଯୋଗ ହେଉଛି। ତେବେ ଏପର୍ଯ୍ୟନ୍ତ ପୋଲିସର କୌଣସି ବି ତଦନ୍ତ ବି କହିବା, କୌଣସି ବି ପଦକ୍ଷେପ ଯାଏ ନେବାର ଆମେ କାହିଁ ନଜର ଆସୁନି। ଆମେ ଆଲୋଚନା କରିବା, ତାଙ୍କ ମା ଅଛନ୍ତି। ମା, କ୍ଷମା ଚାହିଁବି, ଆପଣଙ୍କୁ ଏଇ ସମୟରେ ପଚାରିବା ଅନୁଚିତ ଭାବୁଛି, କିନ୍ତୁ କଣ ହେଇଛି ଆପଣଙ୍କ ପୁଅର?
ମୋ ପୁଅ କାଲି ଶୋଇଥିଲା। ଟେନିସ୍ ବୋଲି ମା ଯୋଉ ନଗରୀ ସନ୍ତଳ ନଗରୀର, ସିଏ ଗଲା ଡାକିବାକୁ, ରାତି 12ଟା ହେଇଛି। ମୋ ପୁଅକୁ ମୁଁ ବନ୍ଦ କରିଦେଲି। ମୁଁ କହିଲି, ପୁଅ, ରାତି 12ଟା ହେଲାଣି, ଖାଇନୁ, ଯା ତୁ ଖା, ଆଉ ଜାନି, କାଲି ସକାଳେ ଯିବୁ। ନା, ସିଏ କାହିଁ ଡାକୁଛି, ମୁଁ ଏଇଠୁ ଶୁଣିକି ଆସୁଛି। ଆମ ଘର ପାଖରେ ଗୋଟେ ବର ଗଛ ଅଛି, କହିଲା ମୁଁ ସେଇଠୁ ଫେରିକି ଆସିବି। ଯେତେବେଳେ ଯେମିତି ନଗଲା, 12:30 ହେଲା, ମୁଁ ଫୋନ କଲି, ସୁଇଚ୍ ଅଫ୍। କ'ଣ ଫୋନ ସୁଇଚ୍ ଅଫ୍? ମୋ ଘରେ କେହି ନଥିଲେ, ମା ପୁଅ ଥିଲୁ। ସେଠୁ ଫେଣ ଫୋନ କଲି, ସୁଇଚ୍ ଅଫ୍। ତାଙ୍କ ବାପା ଯେତେବେଳେ ଆସିଲେ, ମୁଁ କହିଲି, ଜଗା କାହିଁ ଆସିନି? ନା ଟେନିସ୍। ମୁଁ କହିଲି, କିଏ ଗୋଟେ ଫୋନ କଲା, ଯାଇଛି ତା ଘରକୁ ଯୋଉ ପାଖକୁ, ନା ତାରି ଘରେ ଥବ, ସିଏ ସକାଳୁ ଆସିବ। ସକାଳୁ ବୋଲି ଏ ଖବର ଯାଇ ପହଞ୍ଚିଛି। କିନ୍ତୁ ମୋ ପୁଅ ଫୋନରେ ସବୁ ରେକର୍ଡିଂ ଥିଲା।
ପୋଲିସ କଣ କହୁଛନ୍ତି?
ପୁଲିସ କିଛି କହୁନାହାନ୍ତି। ପୁଲିସ କହୁଛନ୍ତି ଆମେ ନାଶ ନେଇଯିବୁ, ପୋଷ୍ଟମର୍ଟମ କରିଦେବୁ, ସଇଲା।
ଆପଣ କଣ ଚାହୁଁଛନ୍ତି?
ଚାଲିଛି। ମୁଁ କହୁଛି, ଯିଏ ମାରିଛି, କାହିଁ ମାରିଛି, ଏଇଠିକି ଆସୁ, କହୁ ତ ସିଏ ଆରେଷ୍ଟ ହେଉ, ମୋ ପିଲା ଉଠିବ। ନହେଲେ ମୁଁ ଏଇଠି ମୋ ପୁଅ ସାଥିରେ ମୁଁ ଏଇଠି ଶୋଇଲି। ମୋ ପୁଅକୁ ନ୍ୟାୟ ମିଳୁ। କାହିଁକି ରାତି 12ଟାରେ ଉଠେଇକି ଆଣିଛି? ମୋ ପୁଅ ଯଦି କ'ଣ କ୍ଷତି କରିଥିଲା ମତେ କହିଲାନି। ତାର ମୋର ପରିଚୟ। ମୁଁ ତାକୁ ଆଗରୁ ମନା କରିଛି, ମୋ ପୁଅ ତୋ ଘର ପାଖରେ ରହିବନି, ତୁ ଡାକେନି, ତୁ ଅନ୍ୟ ପିଲା ଡାକିକି ନଉନୁ, ମୋ ପୁଅକୁ କାହିଁ ଏତେ ଥର ଡାକୁଛୁ? ମୁଁ ତାକୁ ସବୁ ମାସରେ ତାକୁ ଫୋନ କରିଛି, ତାକୁ ମାନେ କହିଛି। ମୋ ବଡ଼ ପୁଅ ଫୋନ କରିକି ମନା କରିଛି, ତାକୁ ଡାକେନି, ତୁ ତାକୁ ନେନି। ମୁଁ ବି ତାକୁ କହିଛି, ମୁଁ ନିଶା କେନ୍ଦ୍ର ନା ନାଇଁ, ସେ ନିଶା ଛାଡ଼ିଦବ, ତାକୁ ଡାକ, ମୁଁ ପଚାରିବି ତା ମୁହଁରେ ମୁଁ କହିଛି କି ନ କହିଛି। ପ୍ରଭାତ ବେହେରା।
ପ୍ରବୀଣ, ଆପଣ ଶୁଣୁଥିଲେ ଜଣେ ମା ନ୍ୟାୟ ମାଗୁଛନ୍ତି ତାଙ୍କ ପୁଅଙ୍କ ଡେଡ୍ ବଡିକୁ ରାସ୍ତାରେ ରଖି।
ବିଲକୁଲ, ନ୍ୟାୟ ଦାବିରେ ରାଜରାସ୍ତାରେ ଏବେ ପରିବାର ଲୋକ ବସିଛନ୍ତି। କେତେ ବେଳ ସୁଦ୍ଧା ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ସମସ୍ତଙ୍କୁ ବୁଝାସୁଝା କରିପାରୁଛି ଏବଂ ପରିବାର ଲୋକଙ୍କୁ ନ୍ୟାୟ ଦେଇପାରୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଧନ୍ୟବାଦ ସୌମ୍ୟରଞ୍ଜନ, ଅଧିକ ସୂଚନା।